ଲାଲକିଲ୍ଲା ଉପରେ ନିଜର ହକ୍ ଜାହିର କଲେ ଜନୈକ ମହିଳା। ନିଜକୁ ରାଜା ବାହାଦୁର ଶାହ ଜାଫରଙ୍କ ପଣନାତୁଣୀ ବୋହୂ କହିବା ସହ ଲାଲକିଲ୍ଲାର ମାଲିକାନା ପାଇଁ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦିଲ୍ଲୀର ଜଣେ ମହିଳା ନିଜକୁ ମୋଗଲ ରାଜା ବାହାଦୁର ଶାହ ଜାଫରଙ୍କ ପଣନାତିଙ୍କ ବିଧବା ପତ୍ନୀ ବୋଲି ଦାବି କରିଛନ୍ତି। ତା ସହିତ ଲାଲକିଲ୍ଲା ଉପରେ ନିଜର ହକ୍ ଜାହିର କରିବାକୁ ପ୍ରୟାସ କରିଛନ୍ତି। ମୋଗଲ ସାମ୍ରାଜ୍ୟର ଅନ୍ତିମ ରାଜା ରହିଥିବା ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କର ପଣନାତୁଣୀ ବୋହୂ ହିସାବରେ ଲାଲକିଲ୍ଲା ଉପରେ ତାଙ୍କର ମାଲିକାନା ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏମିତିକି ଯଦି ଏହା ସମ୍ଭବ ନ ହୁଏ, ତେବେ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ମହିଳା ଜଣକ ଦାବି କରିଛନ୍ତି। ଦିଲ୍ଲୀରେ ରହୁଥିବା ଏହି ମହିଳା ଜଣକ ହେଉଛନ୍ତି ସୁଲତାନା ବେଗମ। ଅନ୍ୟପଟେ ଏହି ମାମଲାର ଶୁଣାଣି କରୁଥିବା ଜଷ୍ଟିସ୍ ରେଖା ପଲ୍ଲୀ ଏହି ମାମଲାକୁ ଖାରଜ କରିଦେଇଛନ୍ତି। ଏହାସହ ଜଷ୍ଟିସ୍ ପଲ୍ଲୀ କହିଛନ୍ତି, ସୁଲତାନା ଅଭିଯୋଗ କରିବାରେ 150 ବର୍ଷ ବିଳମ୍ବ କରିଦେଇଛନ୍ତି। ବର୍ତ୍ତମାନ ଏହି ଐତିହାସିକ କୀର୍ତ୍ତିରାଜି ଦେବା ଆଉ ସମ୍ଭବପର ନୁହେଁ। ତେବେ ସୁଲତାନା ବେଗମଙ୍କ ଓକିଲଙ୍କର କହିବା ଅନୁଯାୟୀ, ବାହାଦୁର ଶାହ ଜାଫରଙ୍କର ଉତ୍ତରାଧିକାରୀ ମିର୍ଜା ମହମ୍ମଦ ବେତାର ବଖ୍ତଙ୍କର ପତ୍ନୀ ହେଉଛନ୍ତି ସୁଲତାନା ବେଗମ। 1980ରେ ମିର୍ଜାଙ୍କ ଦେହାନ୍ତ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପେନ୍ସନ୍ ମଧ୍ୟ ମିଳୁଛି ତାଙ୍କୁ। ତେବେ ବିଚାରପତି ସୁଲତାନାଙ୍କୁ ସମାଲୋଚନା କରିବା ସହିତ ତାଙ୍କର ଯାଚିକାକୁ ଖାରଜ କରିଦେଇଥିଲେ। ବ୍ରିଟିଶ ଶାସନ କାଳରେ 1957ରେ ହୋଇଥିବା କାମ ପାଇଁ ବର୍ତ୍ତମାନ ବିଚାର କରାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ 150 ବର୍ଷ ଧରି ଆପଣ କ'ଣ କରୁଥିଲେ ବୋଲି କୋର୍ଟ ପାଲଟା ପ୍ରଶ୍ନ ମଧ୍ୟ କରିଛନ୍ତି। କିନ୍ତୁ ଏମିତି ଏତେ ବର୍ଷ ପରେ ଦେଶର ଏକ କୀର୍ତ୍ତିରାଜି ଉପରେ କାହିଁକି ସେ ମାଲିକାନା ଦଖଲ କରିବାକୁ ଚାହୁଁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।